ଜିଆଇଟି ବିଶ୍ୱବିଦ୍ୟାଳୟରେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର, ୭୧୧ ୟୁନିଟ ରକ୍ତ ସଂଗ୍ରହ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଜିଆଇଇଟି ବିଶ୍ୱବିଦ୍ୟାଳୟରେ ଜାତୀୟ ସେବା ଯୋଜନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ଆନ୍ତ ମହାବିଦ୍ୟାଳୟ ମେଗା ରକ୍ତଦାନ ଶିବିର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ ୭୧୧ ୟୁନିଟ ରକ୍ତ ସଂଗ୍ରହ କରାଯାଇ ରେକର୍ଡ ସୃଷ୍ଟି କରିଛି। ଏହି ଶିବିରରେ ଭାମିନିସ୍ଥିତ ଦ୍ୱିତୀୟ ଆଇଆର୍ବିଏନ୍ ଦୁର୍ଗପତି ଦିଲ୍ଲୀପ କୁମାର ମହାପାତ୍ର ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହିଭଳି ମାନବ ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି. ଜଗନ୍ନାଥ ରାଓ ସର୍ବପ୍ରଥମେ ରକ୍ତଦାନ କରିଥିଲେ। ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ Doctor Jagadish Panda, School of Engineering and Technology DN B Srinivasa Rao, School of ମ୍ୟାନେଜମେଣ୍ଟର dean Jagadish M, deputy registrar Shiva Prasad Tripathi ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରକୁ ଜାତୀୟ ସେବା ଯୋଜନାର ଆବାହକ ଡକ୍ଟର ପ୍ରେମାଂଶୁ ଶେଖର ରଥ, କାର୍ଯ୍ୟକ୍ରମ ଅଧିକାରୀ ରଶ୍ମିପ୍ରଭା ମହାରଣା, ଅଧ୍ୟାପକ ଭି ଗଣେଶ, ଗୋପାଳକୃଷ୍ଣ ମହାନ୍ତି, କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା, ଜ୍ୟୋତିର୍ମୟ ମିଶ୍ର, କାଳୀପ୍ରସାଦ ରଥ, କୃଷ୍ଣପ୍ରସାଦ ଦାସ, ଯଶିଲ ପଟ୍ଟନାୟକ, ପିଣ୍ଟୁ ବେବର୍ତ୍ତା ପ୍ରମୁଖ ପରିଚାଳନା କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ଗୋପାଳକୃଷ୍ଣ ପଣ୍ଡା, ପ୍ରଦୀପ କୁମାର ପଣ୍ଡା ଓ ଚିନ୍ମୟ ବେହେରା 301 ୟୁନିଟ୍, ଗୁଣପୁର ରକ୍ତ ଭଣ୍ଡାର ଟେକ୍ନିସିଆନ୍ ସୁରୁଚି ପାତ୍ର, ରାକେଶ କୁମାର ପଣ୍ଡା, ଗୌରୀଶଙ୍କର ବ୍ରହ୍ମା, ରାଧାକାନ୍ତ ମହାନ୍ତି 100 ୟୁନିଟ୍, ରାୟଗଡ଼ା ରକ୍ତ ଭଣ୍ଡାରର ଡାକ୍ତର ଗୌତମ ପଟ୍ଟନାୟକ, ଟେକ୍ନିସିଆନ୍ ଆଚାର୍ଯ୍ୟ ବି କିଶୋର କୁମାର, ଉମାକାନ୍ତ ମିଶ୍ର 180 ୟୁନିଟ୍ ଏବଂ ପାରଳାଖେମୁଣ୍ଡି ରକ୍ତ ଭଣ୍ଡାରର ଡାକ୍ତର ଏନ୍ ରବିବାବୁ, ଟେକ୍ନିସିଆନ୍ ଖଗେଶ୍ୱର ବେହେରା, ଏ କୁସୁମ 130 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ଜିଆଇସିଏମ୍ଏସ୍ ଏବଂ ଜିଆଇଏସ୍ଟି ମହାବିଦ୍ୟାଳୟ, ବିଆଇଟିଏସ୍ ଡିପ୍ଲୋମା ମହାବିଦ୍ୟାଳୟ ଏବଂ ଥାୟାରମା ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗଦେଇ ଉତ୍ସାହର ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହା ସହ ଚିତ୍ରାଙ୍କନ ଓ ଝୋଟି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।